ମୁଁ ମାଷ୍ଟରକ୍ୟାଣ୍ଟିନ ଛକ ନାଁ ବଦଳେଇବି ଆଉ ରୂପାଲି ଛକ ନାଁ ବଦଳେଇବି। ତମେ କ'ଣ ନାଁ ବଦଳା ସରକାର ନା ଯେଉଁ ରଙ୍ଗ ବଦଳା ସରକାର ତ ଥିଲ? ତେଣୁ ଲଜ୍ଜା ନାହିଁ ଭକ୍ତ ଦାସ ତମ ମୁହଁକୁ? ତମେ ଗୋଟେ ପିସିସି ସଭାପତି ହେଇଛ, ବିଜେପି ସରକାର ଏତେ ବଡ଼ ଷ୍ଟେପ୍ ନେବାକୁ ଗଲେଣି, ତମ ପାଟିରୁ ପଦେ ବାହାରୁନି, କାହିଁ ବାହାରୁନି? ତେଣୁ ଆମେ ବିଜେପି ସରକାରଙ୍କୁ ଚ୍ୟାଲେଞ୍ଜ କରୁଛୁ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯଦି ଦମ୍ ଅଛି ମାଷ୍ଟରକ୍ୟାଣ୍ଟିନ ଛକ ଆଉ ରୂପାଲି ଛକ ନାଁ ବଦଳେଇକି ଦେଖ, ତମ ମୁଣ୍ଡା ଉପାଡ଼ିବେ ଓଡ଼ିଶା ଲୋକ। ଓଡ଼ିଶା ଆଉ ରହିବନି, ଓଡ଼ିଶା ରାଜ୍ୟ ବୋଲି ହେବନି, କୋଶଳ ରାଜ୍ୟ ହେବ। ତେଣୁ ଭକ୍ତଙ୍କର ଟିକେ ପ୍ରେମ ଉଛୁଳୁଛି। ଜୁନ୍ 12 ତାରିଖରେ ବିଜେପି ତାର ବର୍ଷ ପୁରାଣୀ କରିବ, ଜନ୍ମଦିନ କରିବ। ତେଣୁ ଜନ୍ମଦିନରେ ମାଷ୍ଟରକ୍ୟାଣ୍ଟିନ ଛକ ଆଉ ରୂପାଲି ଛକ ନାଁ ପରିବର୍ତ୍ତନ କରିବ ବୋଲି ଜୋରଦାର ଲାଗିଛନ୍ତି। ଭୁବନେଶ୍ୱର ପ୍ରତିଷ୍ଠା ହେବା ଦିନଠାରୁ ମାଷ୍ଟରକ୍ୟାଣ୍ଟିନ ରୂପାଲି ଛକ ନାଁ ଅଛି। ବହୁ ମୁଖ୍ୟମନ୍ତ୍ରୀ ଗଲେଣି। ହରେକୃଷ୍ଣ ମହତାବ ରାଜଧାନୀ ପ୍ରତିଷ୍ଠା କରିଥିଲେ, ବହୁ ଲୋକ ଲାଗିଥିଲେ, ବହୁତ ଘାତ ପ୍ରତିଘାତ ଭିତରେ କଟକଟାକୁ ରାଜଧାନୀ କରିବା ଲାଗି ଲାଗିଥିବା ବେଳେ ମହତାବ ଜିଦ୍ ଧରି ଭୁବନେଶ୍ୱର ପ୍ରତିଷ୍ଠା କଲେ। ସେଥିପାଇଁ ଆସି ଓଲ୍ଡ ଟାଉନରେ ରହିଲେ କଟକ ଛାଡ଼ିକିରି। ଆଜି ବିଜେପି କହୁଛି ମୁଁ ମାଷ୍ଟରକ୍ୟାଣ୍ଟିନ ଛକ ନାଁ ବଦଳେଇବି ଆଉ ରୂପାଲି ଛକ ନାଁ ବଦଳେଇବି। ତମେ କ'ଣ ନାଁ ବଦଳା ସରକାର ନା ଯେଉଁ ରଙ୍ଗ ବଦଳା ସରକାର ତ ଥିଲ, ଏବେ ନାଁ ବଦଳା ସରକାର ହେଇଗଲ। କାରଣ ମୋ ବସକୁ ଆମ ବସ କଲ। ଆଉ ରାଜଧାନୀର ପ୍ରାଣକେନ୍ଦ୍ର ମାଷ୍ଟରକ୍ୟାଣ୍ଟିନ ଛକ ତାକୁ ବଦଳାଇବା ଲାଗି ଯେଉଁ ଯୋଜନା କରିଛ, ଆଉ ପ୍ରଦେଶ କଂଗ୍ରେସର ସଭାପତି ଭକ୍ତ ଦାସ ଯେଉଁ କହୁଛନ୍ତି ମୋହନ ମାଝୀ ଆଗେ ଚଲ ହମ୍ ତୁମାରା ସାଥ, ତେଣୁ ଲଜ୍ଜା ନାହିଁ ଭକ୍ତ ଦାସ ତମ ମୁହଁକୁ? ହାଁ, ତମେ ଟଙ୍କା ପାଇଁ ଏ ଯୋଜନା କରୁଛ, ଟଙ୍କା ମିଳିଗଲେ ତମ ମୁହଁ ବଙ୍କା ହେଇଯାଉଛି। ତମେ ଗୋଟେ ପିସିସି ସଭାପତି ହେଇଛ, ବିଜେପି ସରକାର ଏତେ ବଡ଼ ଷ୍ଟେପ୍ ନେବାକୁ ଗଲେଣି, ତମ ପାଟିରୁ ପଦେ ବାହାରୁନି, କାହିଁ ବାହାରୁନି? ତେଣୁ ମାଲ କିଛି ଖାଇଦେଇଛ ନାହିଁ ତ କୋଶଳ ରାଜ୍ୟ କରିବେ ବୋଲି ଯେଉଁ ଯୋଜନା ବିଜେପି ସରକାର କରିଛି, ଓଡ଼ିଶା ନାଁଟାକୁ ବଦଳେଇ ଏହାକୁ କୋଶଳ ରାଜ୍ୟ କରିବ, ଓଡ଼ିଶା ରାଜ୍ୟ। ତେଣୁ ଇଏ ନାଁ ବଦଳା ସରକାର। ତେଣୁ ଆମେ ବିଜେପି ସରକାରଙ୍କୁ ଚ୍ୟାଲେଞ୍ଜ କରୁଛୁ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯଦି ଦମ୍ ଅଛି ମାଷ୍ଟରକ୍ୟାଣ୍ଟିନ ଛକ ଆଉ ରୂପାଲି ଛକ ନାଁ ବଦଳେଇକି ଦେଖ, ତମ ମୁଣ୍ଡା ଉପାଡ଼ିବେ ଓଡ଼ିଶା ଲୋକ। ପଞ୍ଚାୟତ ଇଲେକ୍ସନ ତମେ ଖାତା ଖୋଲି ପାରିବନି। ଆଉ ବିଜେପି କଂଗ୍ରେସ ତଦ୍ରୁପ। ତେଣୁ କଂଗ୍ରେସ ଯେଉଁ ଭାବୁଥିଲା ଯେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମେ ଓଡ଼ିଶାରେ ଦେଖେଇ ଦେଉ ବୋଲି, ଆଉ ଏ ଭକ୍ତ ଦାସ ଭଳିଆ ଗୋଟେ ଚିତାକଟା ଲୋକ ଯଦି ପିସିସି ସଭାପତି ହେବ ଆଉ ମୋହନ ମାଝୀ ସାଙ୍ଗରେ ହାତ ମିଳେଇକି ଚାଲିବ, ତାହେଲେ ଯାହା କଂଗ୍ରେସ ହେବ ଆହୁରି ରସାତଳକୁ ଯିବ। କଂଗ୍ରେସ ଡୁବିବାଟା ଥୟ, ବର୍ବାଦ ଥୟ। ଯଦି ବିଜୁ ଜନତା ଦଳ ଇଏ ପାଞ୍ଚ ଫାଳେ ନ ହେଇଥାନ୍ତା, ଯଦି ବିଜୁ ଜନତା ଦଳ ଭିତରେ ସେ ପାଣ୍ଡିଆନ ନ ପଶିଥାନ୍ତା, ତାହେଲେ ବିଜେପି ଓଡ଼ିଶାରେ ସରକାର ତ କରିନଥାନ୍ତା, ଫେର ନବୀନ ପଟ୍ଟନାୟକ ସରକାର ହେଇଥାନ୍ତେ। ତେଣୁ ଶଙ୍କୁନି ସାଜିକିରି ପାଣ୍ଡିଆନ ଯେଉଁ କାଣ୍ଡ କରିଦେଲା, ବିଜେଡ଼ି ସରକାରରୁ ପଳେଇଲା, ଦଳଟା ଖଣ୍ଡ ଖଣ୍ଡ ହେଲା। ସେ ମୌକାରେ ଓଡ଼ିଶା କଂଗ୍ରେସ ଆଗକୁ ଯିବା କଥା, କିନ୍ତୁ ଗୋଟେ ଅଣ କଂଗ୍ରେସ ଲୋକଟାକୁ ଆଣିକି କଂଗ୍ରେସର ପିସି ସଭାପତି କରିଦିଆଗଲା, ଯେଉଁ ତାର ସେ ଅଣ କଂଗ୍ରେସ ନୀତି ଥିବାରୁ ସିଏ କଂଗ୍ରେସଟାକୁ ବୁଡ଼େଇ ଦେବା ଲାଗି ମୋହନ ମାଝୀଙ୍କ ସହିତ ହାତ ମିଶାଇଛି। ତେଣୁ ଆମେ ଚ୍ୟାଲେଞ୍ଜ କରୁଛୁ, ଆଗାମୀ ପଞ୍ଚାୟତ ଇଲେକ୍ସନ୍ ପାଇଁ କଂଗ୍ରେସ ଆଉ ବିଜେପି ତମେ ରେଡ଼ି ହେଇଯା, ତମ ଖାତା ତମେ ଖୋଲିପାରିବ ନାହିଁ। ଯଦି ମାଷ୍ଟରକ୍ୟାଣ୍ଟିନ ରୂପାଲି ଛକ ନାଁ ବଦଳାୟ, ତମକୁ ମୋଡ଼ି ମକଚିକିରି ରାଜ୍ୟରୁ ଫୋପାଡ଼ି ଦିଆଯିବ। ଭୁବନେଶ୍ୱର ନାଁ ସେବା କହିଲେଣି, ଓଡ଼ିଶାଟାକୁ ଚେଞ୍ଜ କରି କୋଶଳ ରାଜ୍ୟ କରିବୁ, ଓଡ଼ିଶା ଆଉ ରହିବନି।
ଓଡ଼ିଶା ରାଜ୍ୟ ବୋଲି ହେବନି, କୋଶଳ ରାଜ୍ୟ ହେବ। ତେଣୁ ଭକ୍ତଙ୍କର ଟିକେ ପ୍ରେମ ଉଛୁଳୁଛି। ଆରେ ଇଏ ଗୋଟେ ସରକାର ଛକ ନାଁ ବଦଳେଇବ, ଗାଡ଼ି ନାଁ ବଦଳେଇବ, ଆଙ୍କ ପ୍ରକୃତି କାନ୍ଥବାଡ଼ ରଙ୍ଗ ବଦଳେଇବ। ତେଣୁ ଏ ବିଜେପି ସରକାର ଏକ ବର୍ଷ ବର୍ଷେ ଯେଉଁ ପୂରଣ କରିବ, ସେ କୈଫତ ଦେଇ କହିପାରିବ କି ଯେ ଓଡ଼ିଶାରେ କ'ଣ ଉନ୍ନତି ତୁମେ କରିଛ? ସେଲିବ୍ରେସନ୍ କ'ଣ କରିବେ? ଯେମିତି କାଲି କହିଲେ ନିମାପଡ଼ାରେ ସମୀର ଦାସ ଯେ 2022, 2023, 2023, 2024ରେ ଯେଉଁ ବିଜେଡ଼ି ଯେଉଁ ଅନୁଷ୍ଠାନ ସବୁ ଶୁଭ ଦେଇଥିଲା, ସେଇଆକୁ ଏମାନେ ରଙ୍ଗ ମାରି କହୁଛନ୍ତି ଆମେ ତାଡ଼ି ପକେଇଛୁ, ଉପାଡ଼ି ପକେଇଛୁ। ସମୀର ଦାସ ଗୋଟେ ସଚୋଟ ଲୋକଟା, ତେଣୁ ଭୁଲ ଜିନିଷ ତା ଦେହରେ ଯିବନି। କାରଣ ସିଏ ନିମାପଡ଼ାର ବିଧାୟକ ଥିଲାବେଳେ ଯେଉଁଗୁଡ଼ାକୁ ସବୁ ଶୁଭ ଦିଆହେଇଥିଲା, କରିବା ଲାଗି ଦିଆହେଇଥିଲା, ସେଇଆକୁ ରଙ୍ଗ ବୋଳିକିରି ଏ ମୋହନ ସରକାର ପ୍ରଭାତୀ ପରିଡ଼ା ନାଁ ନେବା ଲାଗି ବସିଛନ୍ତି ଯେ ଆମେ ବର୍ଷକରେ ଏଇ ସବୁ କରିଦେଇଛୁ। ଗୋଟାଏ ନୂଆ କାମ କ'ଣ କରିଛ କୁହ? ରାଜଧାନୀରେ ପାଣି ପଶିଲା, ମୋହନ ସରକାର ବର୍ଷରେ ତୁମେ କ'ଣ କରିଛ? ରାଜଧାନୀରେ ରାଜମହଲ ଛକରେ କାରେ ଭାସିଲା। ମେୟର କ'ଣ କରିବ? ତୁମେ ତ ଟଙ୍କା ଦେଉନ, ମେୟର କ'ଣ କରିବ? ହଁ, ତୁମେ ମ୍ୟୁନିସିପାଲିଟିର ଟଙ୍କା ଗୁଡ଼ାକୁ ଦେଲଣି, କ୍ଲିୟର କଲଣି? କଣ୍ଟ୍ରାକ୍ଟର ଦରମା ପାଇଲେଣି? କଣ୍ଟ୍ରାକ୍ଟର ତାଙ୍କ ଯେଉଁ ଖଟି ପଇସା ଖର୍ଚ୍ଚ କରିଛନ୍ତି, ପଇସା ପାଉଛନ୍ତି? ମେୟର ହାତ ଗୋଡ଼ ବାନ୍ଧି ଦେଇଛନ୍ତି, ବାନ୍ଧିକି ତାକୁ ବଦନାମୀ କରୁଛନ୍ତି। ସେ କ'ଣ କରିବ? ପଇସା କେଉଁଠୁ ଆଣିବ ସିଏ? ରାଜ୍ୟ ସରକାର ଦେଲେ ତ ପଇସା, ଏ ତ ଦେଉନାହାନ୍ତି। କଟକ ଭୁବନେଶ୍ୱର ମ୍ୟୁନିସିପାଲିଟିକି ଟଙ୍କାଏ ବି ଦେଇନାହାନ୍ତି ବର୍ଷକ ଭିତରେ ମୋହନ ସରକାର। ତେଣୁ ମେୟରଙ୍କୁ ବଦନାମୀ କରିକି ଲାଭ ନାହିଁ। ତମେ ହଉ ମେୟର ଠିକ୍ ଅଛି, ମେୟର ଭୁଲ କଲେ, ତମେ ମୁଖ୍ୟମନ୍ତ୍ରୀ ହିସାବରେ କ'ଣ କରୁଛ? କ'ଣ କରୁଛ? ଖାଲି ରଙ୍ଗ ବଦଳାଉଛ ଆଉ ଜାଗା ବଦଳାଉଛ। ଗୋଟେ ଗ୍ରିଭାନ୍ସ ପ୍ରକୋଷ୍ଠ ଏଠି କରୁଥିଲ, 2 ନମ୍ବର ସ୍କୁଲକୁ ନେଇଗଲ। ତୁମର ଖାଲି ସବୁ ପରିବର୍ତ୍ତନ ଦରକାର, ସବୁ ବଦଳେଇ ଶିଖିଛ ତୁମେ। କାମ କିଛି କରିବା ଦରକାର ନାହିଁ। ବହେ ବହେ ଖାଦ୍ୟ ଖାଇବା ବି ବଦଳେଇବ, କେଉଁଠି କେଉଁ ଖାଦ୍ୟଟା ଖାଇଲେ ବାଗ ଲାଗିବ ସେଇଆକୁ ବି ଚାଲିବ ତା ଦେହରେ। ଲଜ୍ଜା ଲଜ୍ଜା ଏ ବିଜେପି ସରକାରକୁ।